ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଇଏ ତମର କେମିତିଆ ଖେଳ ମାଲିକ? ଜଣେ ମାକୁ ତମେ ତାର ପିଲାଠୁ ଦୂରକୁ ନେଇଯାଉଛ, ଜଣେ ପତିକୁ ତା ପତ୍ନୀଠୁ ଅଲଗା କରିଦଉଛ। ତମେ ନିର୍ମଳ ପବିତ୍ର ବିବେକ ପାଇଁ ପ୍ରସିଦ୍ଧ, ପୁଣି ଏମିତି ଲୀଳା କାହିଁକି ରଚନା କରୁଛ ମାଲିକ? ମତେ ତ ଡର ଲାଗୁଛି ମାଲିକ, ଯେ ଥରେ ସତ୍ ମାର୍ଗରେ ଚାଲିବା ବାଲା ଏ ମଣିଷ କଠିନତାର ସାମ୍ନା କରି କରି ଥକି ଯିବନି ତ? ସିଏ ମିଛର ଆଙ୍ଗୁଳି ଧରି ଖରାପ ରାସ୍ତାକୁ ଚାଲିଯିବନି ତ? ଏଭଳି ଅଗ୍ନି ପରୀକ୍ଷା ନିଅନି ମାଲିକ, କଠୋର ହୁଅ ନା। ଦୟା କର, ଦୟା। ତମେ ତ ଦୟାର ସାଗର। ମଣିଷ ସେଇ ସାଗରରୁ କେବଳ ଗୋଟାଏ ବିନ୍ଦୁ ଚାହେଁ, କେବଳ ଗୋଟାଏ ବିନ୍ଦୁ। ସବକା ମାଲିକ ଏକ।
ହବିଲଦାର ସାହେବ, ହବିଲଦାର ସାହେବ, ଦୟା କରନ୍ତୁ ମୋ ଉପରେ, ମୋ ଉପରେ ଦୟା କରନ୍ତୁ। ମୋର ଗୋଟେ ଛୋଟ ପିଲା, ସେ ମୋ ବିନା ଶୁଏ ନା। ତାକୁ ଭୋକ ଲାଗିବ, ସେ କାନ୍ଦିବ, ଚିଲ୍ଲେଇବ, କିଏ ତାକୁ ଶୁଆଇବ? ମତେ ଛାଡ଼ି ଦିଅନ୍ତୁ। ମୋର ସେ କୁନି ପିଲା ଉପରେ ଦୟା କରନ୍ତୁ। ହବିଲଦାର ସାହେବ, ହବିଲଦାର ସାହେବ, ମୁଁ ମାନୁଛି ମୁଁ କ୍ଷୀର ଚୋରି କରିବା ଉଚିତ ନଥିଲା। ଚୋରି ତ ଚୋରି ହେଇଥାଏ, କିନ୍ତୁ ସେତେବେଳେ ମୋର ଚୋରି ଭଲ କି ଖରାପ ଖିଆଲ ରହିଲାନି। ମୋ ପିଲା ଭୋକିଲା ଅଛି, ତାର କ୍ଷୀର ଦରକାର, ବାସ୍ ବାସ୍ ଏଇଆ ଭାବି। ହବିଲଦାର ସାହେବ, ହବିଲଦାର ସାହେବ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆଉ ଜୀବନରେ କେବେ ବି ଚୋରି କରିବିନି। ମତେ କ୍ଷମା କରିଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ହବିଲଦାର ସାହେବ, ଆପଣଙ୍କର ବହୁତ ମଙ୍ଗଳ ହବ। ମତେ ଛାଡ଼ି ଦିଅନ୍ତୁ ହବିଲଦାର ସାହେବ, ହବିଲଦାର ସାହେବ।
ବାପା, ବାପା, ଉମାକାନ୍ତ ଭାଇ ଆସିଛନ୍ତି।
ଆରେ ଉମାକାନ୍ତ, ସେଠି କାହିଁ ଛିଡ଼ା ହେଇଛ? ଆସ ଆସ। ଏଥର ବହୁତ ଦିନ ବାହାରେ ରହିଗଲ। ଯେତେବେଳେ ଦେଖୁଥିଲି ତମ ଦୁଆରେ ତାଲା ପଡ଼ିଥିଲା।
ମୋ ଚାକିରି ଗାଁ ଗାଁ ବୁଲି ଜିନିଷ ବିକ୍ରି କରିବା କାକା।
ଆସ ଆସ, ବସ ବସ।
ଆଜ୍ଞା। ଖୁବ୍ ପଢ଼ାପଢ଼ି ଚାଲିଛି ଗୋପୀ?
ହଁ ଉମାକାନ୍ତ ଭାଇ, ତମେ ତ କହିଥିଲ ଭଲ ନମ୍ବର ଆଣିବାକୁ, ସେଥିପାଇଁ ସ୍କୁଲରୁ ଆସି ମୁଁ ଖେଳୁନି, ପଢ଼ାପଢ଼ି କରୁଛି।
ସାବାସ।
ଏଥର ତମେ କୁଆଡ଼େ କୁଆଡ଼େ ଗଲ?
ଆଜ୍ଞା, ନାସିକରୁ ରତ୍ନଗିରି ସବୁ ଛୋଟ ବଡ଼ ଗାଁ ବୁଲିଲି କାକା। ଯେତେବେଳେ ଗାଁକୁ ଫେରୁଥିଲି ତ ରାସ୍ତାରୁ ସୁକନ୍ୟାର ଶାଶୁଘରକୁ ଚାଲିଗଲି ସୁକନ୍ୟାକୁ ଦେଖିବାକୁ। ପିଲାଦିନର ସାଙ୍ଗ ନା, ଆଉ ତା ଲମ୍ବା ଘନ କେଶକୁ ତ ମୁଁ ସବୁବେଳେ ପ୍ରଶଂସା କରେ। ସେତେବେଳେ ମୋ ପାଖରେ କେଶ ତୈଳର ଗୋଟେ ଶିଶି ବଞ୍ଚି ଯାଇଥିଲା। ଭାବିଲି ସୁକନ୍ୟାକୁ ଦେଇ ଦେଇଯିବି। ଯେତେବେଳେ ଗାଁକୁ ଫେରୁଥିଲି ତ ରାସ୍ତାରୁ ସୁକନ୍ୟାର ଶାଶୁଘରକୁ ଚାଲିଗଲି ସୁକନ୍ୟାକୁ ଦେଖିବାକୁ। ପିଲାଦିନର ସାଙ୍ଗ ନା, ଆଉ ତା ଲମ୍ବା ଘନ କେଶକୁ ତ ମୁଁ ସବୁବେଳେ ପ୍ରଶଂସା କରେ। ସେତେବେଳେ ମୋ ପାଖରେ କେଶ ତୈଳର ଗୋଟେ ଶିଶି ବଞ୍ଚି ଯାଇଥିଲା। ଭାବିଲି ସୁକନ୍ୟାକୁ ଦେଇ ଦେଇଯିବି। କିନ୍ତୁ ସେଠି ପହଞ୍ଚି ଜାଣିଲି ଯେ ସିଏ। ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା କାକା। ଏମିତି ସୁକନ୍ୟା ସାଙ୍ଗରେ ହେବାର ଥିଲା। ସୁକନ୍ୟା ଠିକ୍ ଅଛି ତ କାକା?
ଆରେ ପୋଡ଼ା ମୁହିଁ, ରୁଟି ପୋଡ଼ିଗଲାଣି, ଧ୍ୟାନ କୁଆଡ଼େ ତୋର?
ସୁକନ୍ୟା କୋଉଠି କାକା?
ମୁଁ ଡାକୁଛି, ଦିଦି ଭିତରେ ଅଛି। ଦିଦି।
ନମସ୍କାର ଖୁଡ଼ି।
ଉମାକାନ୍ତ, ଏଇନେ ସୁକନ୍ୟା ତମ ସାଙ୍ଗରେ ଦେଖା କରିବାକୁ ଚାହୁଁନି।
ମୁଁ ବୁଝିପାରୁଛି ଖୁଡ଼ି, ତା ଅବସ୍ଥା ମୁଁ ବୁଝିପାରୁଛି। ମୁଁ ଏବେ କିଛି ଦିନ ପାଇଁ ବଣିରେ ରହିବି। ସୁକନ୍ୟା ଯେତେବେଳେ ଚାହିଁବ ମୁଁ ତାକୁ ଦେଖା କରିବାକୁ ଚାଲି ଆସିବି। ପଢ଼ାରେ କିଛି ସାହାଯ୍ୟ ଦରକାର ଥିଲେ କିଛି ନ ଭାବି ମୋ ପାଖକୁ ଚାଲି ଆସିବୁ। ତୋର ପଡ଼ୋଶୀ ମୁଁ, ଅଧିକାର ଅଛି ତୋର। ନମସ୍କାର।
ନମସ୍କାର।
ମଣିଷ ଯେତେବେଳେ ଭାବେ ଯେ ତା ଦୁଃଖ କେବେ ବି ଶେଷ ହବନି, ସେତେବେଳେ ସେ ମାଲିକର ହୃଦୟ ତରଳି ଯାଏ ଆଉ ସିଏ ସଂକେତ ଦିଅନ୍ତି ଯେ ସୁଖ ସେ ମଣିଷକୁ ଅପେକ୍ଷା କରିଛି। ଧୈର୍ଯ୍ୟ ହରାଅ ନା, ଉଠି ପଡ଼ି ଦୁଃଖର ସାମ୍ନା କର। ସୁଖକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏଇଟା ଭାବନା ସାରା ଦୁନିଆ ତମ ବିରୁଦ୍ଧରେ ଅଛି, ଜଣେ କେହି ଅଛି ଯିଏ ତୋତେ ସାହାଯ୍ୟ କରିବା ପାଇଁ ବ୍ୟାକୁଳ ହଉଛି। ଜଣେ ଅଛି ଯିଏ ତୋ ଦୁଃଖ କଷ୍ଟକୁ ବାଣ୍ଟି ନେବାକୁ ଚାହୁଁଛି। ଜଣେ ଅଛି ଯିଏ ତୋ ଜୀବନର ଅନ୍ଧକାରରେ ଖୁସିର ଦୀପ ଜଳେଇବାକୁ ଚାହୁଁଛି। ଏଇଟା ଭୁଲ ନା ଯେ ମାଲିକ ଦୟାଳୁ। ଆଉ କିଏ ଦୁଃଖରେ ସାଙ୍ଗରେ ରହୁ ବା ନ ରହୁ, ମାଲିକ ସର୍ବଦା ଆମ ସାଙ୍ଗରେ ରହନ୍ତି। ଦୁନିଆ ପଛେ ଆମ ପାଇଁ ସବୁ ଦୁଆର ବନ୍ଦ କରିଦଉ, ସିଏ ଆମ ପାଇଁ ଗୋଟାଏ ଦୁଆର ନିଶ୍ଚୟ ଖୋଲିଦବ। ତେଣୁ ମାଲିକଙ୍କୁ ଭକ୍ତି କର। ସେଇ ଜଣେ ଅଛି ଯାହାଙ୍କ କୃପାରୁ ଆମର ସବୁ ଅଡ଼ୁଆ ସହଜ ହେଇଯାଏ।
ସବକା ମାଲିକ ଏକ।
ଆରେ ବଧେଇ ତମକୁ, ବଧେଇ ବଧେଇ ତମକୁ। ଆରେ ନାନାବଳୀ, ଆରେ ଦୀପାବଳି ଅଭିନନ୍ଦନ।
ଆରେ ଗୁରୁଜୀ, ଆପଣଙ୍କୁ ବି ଅଭିନନ୍ଦନ।
ଗୁରୁଜୀ, ସେ ଦୀପ ଲିଭିଯିବ, ସେଥିରେ ତେଲ ଦିଅନ୍ତୁ।
ନୂର ଭଉଣୀ, ଯେପର୍ଯ୍ୟନ୍ତ ସାଇବାବାଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି, ପୁରା ଶିରିଡ଼ିରେ ବିନା ତେଲରେ ବି ଦୀପ ଜଳିବ।
ବିନା ତେଲରେ ଦୀପ କେମିତି ଜଳିପାରିବ ଗୁରୁଜୀ? ସଗୁନ ଭାଇ, ପାଣି ଢାଳିକି ଆଉ କେମିତି? ପାଣିରେ ଦୀପ କେବେ ଜଳିଛି ନାନାବଳୀ?
ଜଳିଛି ସଗୁଣ ଭାଇ, ଏଇ ଶିରିଡ଼ିରେ ଜଳିଛି।
ହଁ ହଁ,
ସାଇବାବାଙ୍କୁ ଯେତେବେଳେ ଗାଁରେ ତେଲ ମିଳିନଥିଲା ତ ସିଏ ଦ୍ୱାରିକା ମାଇରେ ପାଣିରେ ଦୀପ ଜଳେଇଥିଲେ।
ପୁଅ ସାଇ, ପାଣିରେ ଦୀପ କେମିତି ଜଳିବ?
ଜଳିବ, ନିଶ୍ଚୟ ଜଳିବ।
ସାଇବାବାଙ୍କ ଉପରେ ଶ୍ରଦ୍ଧା ରଖ।
ରାମ ରାମ ରାମ, ପାଣିରେ କେବେ କଣ ଦୀପ ଜଳେ?
ପ୍ରଭୁ ରାମଙ୍କର ଇଚ୍ଛା।
ସାଇନାଥ କି ଜୟ, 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 ସାଇନାଥ କି ଜୟ।
लक्ष्मी लज्जे महाविद्ये श्रद्धे पुष्टि स्वधे ध्रुवे महारात्रि महाविद्ये नारायणी नमोऽस्तु ते। महारात्रि महाविद्ये नारायणी नमोऽस्तु ते। सर्वस्याद्या महालक्ष्मी स्त्रिगुणा परमेश्वरी लक्षालक्षस्वरूपा सा व्याप्य कृत्स्नं व्यवस्थिता।
हे विष्णु ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର, ଘେନ ପ୍ରଣାମ ଆମ ସଭିଙ୍କର। ଦୀପାବଳିର ଶୁଭ ଅବସରରେ ମା ସବୁଠି ତୁମେ ବିଜେ କର।
ହେ ବିଷ୍ଣୁ ପ୍ରିୟେ ଆଲୋକିତ କର ଦୀପରେ ସାରା ସଂସାର,
ମା ସବୁଠି ତୁମେ ବିଜେ କର। ତୁମ ବିନା କିଛି ନ ହୁଏ ସଫଳ, ବିଫଳ ହୁଏ ଆୟୋଜନ। ତୁମେ ସେହି ଦେବୀ ଯାହାଙ୍କ ପାଖରେ
ତିନି ଲୋକର ପ୍ରୟୋଜନ, ତୁମେ ସେହି ଦେବୀ ଯାହାଙ୍କ ପାଖରେ ତିନି ଲୋକର ପ୍ରୟୋଜନ। ଆରତି କରୁଛୁ ଆମେ ସବୁ ତୁମର, ତୁମେ ଭବସାଗରୁ ପାରି କର। ହେ ବିଷ୍ଣୁ ପ୍ରିୟେ, ଆଲୋକିତ କର ଦୀପରେ ସାରା ସଂସାର, ମା ସବୁଠି ତୁମେ ବିଜେ କର।
शरणागत दीनार्त परित्राण परायणे सर्वस्यार्तिहरे देवी नारायणी नमोऽस्तुते। रत्नाकरात्मजा रत्ने दिव्यमणिरत्नमण्डिते पद्मासनास्थिते देवी निधिं देहि नमोऽस्तुते।
ମଙ୍ଗଳକାରିଣୀ ହେ ନାରାୟଣୀ, ଯିଏ ତୁମର ବର ପାଏ, ସୁଖ ମିଳେ ପୁଣି ଧନ ସମ୍ପତ୍ତିରେ, ତା କୁଟୀର ଭରିଯାଏ। ସୁଖ ମିଳେ ପୁଣି ଧନ ସମ୍ପତ୍ତିରେ, ତା କୁଟୀର ଭରିଯାଏ। ଆମେ ଦୀନହୀନ ସନ୍ତାନ ତୋର, ମା ଭବସାଗରୁ ପାରି କର। ହେ ବିଷ୍ଣୁ ପ୍ରିୟେ, ଆଲୋକିତ କର ଦୀପରେ ସାରା ସଂସାର, ଘେନ ପ୍ରଣାମ ଆମ ସଭିଙ୍କର। ଦୀପାବଳିର ଶୁଭ ଅବସରରେ ମା ସବୁଠି ତୁମେ ବିଜେ କର। ହେ ବିଷ୍ଣୁ ପ୍ରିୟେ, ବିଷ୍ଣୁ ଆଲୋକିତ କର, ଆଲୋକିତ କର ଦୀପରେ ସାରା ସଂସାର, ସବୁଠି ସବୁଠି ତୁମେ ବିଜେ କର।
ଆ ଦିଦି, ଭିତରେ କାହିଁ ଛିଡ଼ା ହେଇଛୁ? ଗତ ବର୍ଷ ଭଳି ମିଶିକିରି ବାଣ ଫୁଟେଇବା, ଜଲ୍ଦି ଆସେ।
କୁଆଡ଼େ ଯାଉଛୁ?
ଯିବାକୁ ଦିଅ ତାକୁ। ଦୀପାବଳିଟା ସମସ୍ତେ ପାଳନ କରୁଛନ୍ତି, ତାକୁ ବି।
ଏ ଅଲକ୍ଷଣୀ ପାଳନ କରିବ ଦୀପାବଳି? ଆମେ ତ ଏ ଘରେ ଗୋଟେ ବି ଦୀପ ଜଳେଇଲେନି, କାହିଁକି? କଣ ଦୋଷ ଆମର? ଆମେ ଏମିତି କି ଭୁଲ କରି ପକେଇଛୁ କି? ଏଇ ଅଲକ୍ଷଣୀଟା ପାଇଁ ଆମକୁ ନିଜ ଖୁସି ବି ନଷ୍ଟ କରିବାକୁ ପଡୁଛି।
ବନ୍ଦ କର ଉଷା, ବନ୍ଦ କର। ଜଗଦମ୍ବା, ଜଗଦମ୍ବା,
ଜଗଦମ୍ବା, ଜଗଦମ୍ବା।
ଦିଦି, ଜଲ୍ଦି ଆସ ନା।
ଯଦି ତୁ ବାହାରକୁ ଯିବାକୁ ଗୋଡ଼ କାଢିଥିବୁ ତ ସବୁଦିନ ପାଇଁ ତତେ ଛୋଟି କରିଦେବି। ତୋ ଅଶୁଭ ଛାଇ ମୋ ଗୋପାଳ ଉପରେ ଯେମିତି ନ ପଡେ।
ଆମେ ଦୀପାବଳି ପର୍ବ ପାଳନ କରନ୍ତି ଅଶୁଭ ଛାଇକୁ ଦୂର କରିବା ପାଇଁ। ଆମେ ଦୀପ ଜଳାନ୍ତି ଅନ୍ଧକାରକୁ ଦୂର କରିବା ପାଇଁ। ଏଇ ଅନ୍ଧକାରଟା କ'ଣ? ଅନ୍ଧକାର ଆମର ଅତୀତ, ଆମର ବିତି ଯାଇଥିବା ଦିନ। ଅନ୍ଧକାର ଆମ ଜୀବନରେ ଘଟି ଯାଇଥିବା ଅଶୁଭ ଆଉ ଖରାପ ଘଟଣା, ଆମର ଖରାପ ଅନୁଭୂତି, ଯାହାକୁ ଆମେ ଭୁଲିବାକୁ ଚାହୁଁ। ଅନ୍ଧକାର ଆମର ଅସହାୟତା, ଆମ ବିବଶତା, ଆମ ଦୁର୍ବଳତା।
ଆମର ନିରାଶା, ଆଉ ଆଲୋକ ଆମ ଭବିଷ୍ୟତ।
ବାସ୍ କ୍ଷତି ହିଁ କ୍ଷତି କରିଚାଲିଛୁ। ଯଦି ଏମିତି ଚାଲିଥିବ ନା, ତାହେଲେ ଦିନେ ଏ ଜମି, ବାଡ଼ି, ଘର ସବୁ ନିଲାମ ହେଇଯିବ। ଧର୍ମାନନ୍ଦ, ବୁଝାଅ ତାକୁ, ଭଲ ଭାବରେ ବୁଝାଅ।
ଆରେ, ନିଲାମ ହବ ତ?
ମିଛ କହୁଛୁ।
ନା ମା, ମୁଁ ଉମାକାନ୍ତ ଭାଇକୁ ଏଇଆ କହୁଥିଲି ଯେ ସିଏ ଆସି ଦିଦିକୁ ବୁଝେଇବେ।
କାହିଁକି କହିଲୁ ତୁ ତାକୁ? ହଁ।
ମା,
ମୁଁ ସବୁ ବୁଝୁଛି। ତୁ ମୋ ପୁଅକୁ ଶିଖେଇ ସେ ଉମାକାନ୍ତକୁ ଘରକୁ ଡାକୁଛୁ। ହଁ।